ଆପଣଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସରକାର ଦେବେ ସାଧାରଣ ଜନତାଙ୍କୁ ଉପହାର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଜରିଆରେ ସରକାର ମାଗଣାରେ ସିଲିଣ୍ଡର ଦେଉଛନ୍ତି। ଏହି ଯୋଜନାର ଲାଭ ଆପଣ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଉଠାଇ ପାରିବେ। କରୋନା କାରଣରୁ ଏହି ଯୋଜନାର ତାରିଖକୁ ବୃଦ୍ଧି କରାଯାଇ ସେପ୍ଟେମ୍ବର 30 ରଖାଯାଇଛି। ତେଣୁ ଆପଣ ଏଥିପାଇଁ ଜଲ୍ଦି କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଗରିବ ପରିବାରକୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଯୋଗାଇବା। ତେଣୁ ସରକାରଙ୍କ ଏହି ମାଗଣା ସେବାକୁ ଆପଣ ଆଦୌ ବି ହାତଛଡ଼ା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବୁ କେମିତି ଆପଣ ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଲାଭ ଉଠାଇ ପାରିବେ। ଉଜ୍ଜ୍ୱଳା ଯୋଜନାରେ ରେଜିଷ୍ଟ୍ରେସନ କରିବା ବହୁତ ସହଜ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ମାଗଣା ଗ୍ୟାସ୍ ପାଇଁ କେବଳ ବିପିଏଲ୍ ପରିବାରର କୌଣସି ମହିଳା ଆବେଦନ କରିପାରିବେ। ଆପଣ ନିଜେ ଏହି ଯୋଜନା ସହ ଜଡ଼ିତ ଅଫିସିଆଲ ୱେବସାଇଟ୍ pmujjwalayojana.comକୁ ଯାଇ ନିଜର ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା କେମିତି କରିବେ ଆପ୍ଲାଏ। ସର୍ବପ୍ରଥମେ ଆବେଦନକାରୀ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ୱେବସାଇଟ୍ ସାମ୍ନାରେ ଏକ ହୋମ୍ ପେଜ୍ ଖୋଲିବ। ସେଥିରେ ଦେଖାଯାଉଥିବା ଡାଉନଲୋଡ୍ ଫର୍ମ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଫର୍ମ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କ ସାମ୍ନାରେ ଏକ ଫର୍ମ ଖୋଲିବ। ଆପଣ ନିଜ ଫର୍ମକୁ ଡାଉନଲୋଡ୍ କରନ୍ତୁ। ଫର୍ମ ଡାଉନଲୋଡ୍ କରିବା ପରେ ଆପଣ ଫର୍ମରେ ସମସ୍ତ ବିବରଣୀ ଭରି ଦିଅନ୍ତୁ, ଯେମିତିକି ଆବେଦନକାରୀଙ୍କ ନାମ, ତାରିଖ, ସ୍ଥାନ ଏବଂ ସମସ୍ତ ବିବରଣୀ ଭରି ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ ଜମା କରିଦିଅନ୍ତୁ। ଏବେ ଡକ୍ୟୁମେଣ୍ଟ ଭେରିଫାଏ ହେବା ପରେ ଆପଣଙ୍କୁ ଏଲ୍ପିଜି ଗ୍ୟାସ୍ କନେକ୍ସନ ମିଳିଯିବ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ବିପିଏଲ୍ ପରିବାରମାନଙ୍କୁ ରନ୍ଧନ ଗ୍ୟାସ୍ କନେକ୍ସନ ସୁବିଧା ଯୋଗାଉଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏହି ଯୋଜନାକୁ ପରିଚାଳନା କରୁଛନ୍ତି। 2011 ଜନଗଣନାରେ ଯେଉଁ ବିପିଏଲ୍ ପରିବାର ଅଛନ୍ତି, ସେମାନଙ୍କୁ ଉଜ୍ଜ୍ୱଳା ଯୋଜନାର ଲାଭ ମିଳୁଛି। ଏମିତି ପ୍ରାୟ 8 କୋଟି ପରିବାର ଏହି ଯୋଜନାର ଲାଭ ପାଉଛନ୍ତି। ତେବେ ଯଦି ଆପଣ ମଧ୍ୟ ସରକାରଙ୍କ ଏହି ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ୍ କନେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଲ୍ଦି ହିଁ ଏଥିପାଇଁ ଆବେଦନ କରନ୍ତୁ। ନଚେତ୍ ଏତେ ବଢ଼ିଆ ସୁଯୋଗକୁ ହାତଛଡ଼ା କରିପାରନ୍ତି ଆପଣ। Bureau report, K news Odisha.